ଆଜ୍ଞା, ବର୍ତ୍ତମାନ ପାଇଁ ଆମେ ଜଣେ କାଳିଆ, ଏହା ପୂର୍ବରୁ ବର୍ଷକ ତଳେ ଆମେ କାଳିଆ ଆପ୍ଲାଏ କରିଥିଲୁ। ଗୋଟେ ଗରିବ ଲୋକ, ତା ଘରେ ଖାଇବାକୁ ନାହିଁ।
କାଳିଆ ଯୋଜନା।
କାଳିଆ ଯୋଜନା, କାଳିଆ ଟଙ୍କା ଯେଉଁ ଆସୁଛି, ତିନିଟା କିସ୍ତି ଆସିଛି 6000 ଟଙ୍କା। ଆମେ ଦେଲାବେଳେ ଆପ୍ଲାଏ କରିଥିଲୁ, ବ୍ୟାଙ୍କ ଆକାଉଣ୍ଟ ଦେଇଥିଲୁ, ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଅଛି, ମୋବାଇଲ ଲିଙ୍କ ସବୁ ଅଛି। ଆମେ ଆପ୍ଲାଏ କଲା ପରେ ସବୁ ଶୋ କରୁଛି, କିନ୍ତୁ ବ୍ୟାଙ୍କକୁ ପଇସା ନ ଯାଇକି ଏୟାରଟେଲ୍ ବ୍ୟାଙ୍କକୁ ଯାଉଛି। କିନ୍ତୁ ଆମେ ପଚାରିବାକୁ ଅବଶ୍ୟ କଲା, ଆମେ କିଛି ଜାଣିନୁ। ଜିଲ୍ଲାପାଳଙ୍କୁ ଯାଇ କହିଲା, ଆମେ କିଛି ଜାଣିନୁ। ବିଡ଼ିଓ ନା, ଆମେ କିଛି ଜାଣିନୁ। ତାହେଲେ ଜାଣୁଛି କିଏ? ଆମେ ଦେନୁ ବ୍ୟାଙ୍କ, ଏୟାରଟେଲ୍ ବ୍ୟାଙ୍କକୁ କିଏ କ'ଣ କେମିତି ଗଲା? ଆଚ୍ଛା, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଏମାନେ କହୁଛନ୍ତି ଆମେ କିଛି ଜାଣିନୁ। ଆଚ୍ଛା, ବିନା କୌଣସି ସ୍ତ୍ରୀ ଲୋକଙ୍କ ସହିତ ହଉ କି ଝିଅ ହଉ, ବାହାଘରଟା କ'ଣ ହେଇପାରେ? ଆଜ୍ଞା, ବର୍ତ୍ତମାନ ପାଇଁ ଓଡ଼ିଶାରେ, ଖାଲି ଆମ କୋରେଇରେ ନୁହଁ, ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏୟାରଟେଲ୍ ବ୍ୟାଙ୍କ, ଯେଉଁଟା ଆପଣ ଦେଖିଥିବେ ମନି ଟ୍ରାଞ୍ଜାକ୍ସନ୍ ହେଉଛି, ଇଏ ଫ୍ରଡ଼୍। ମୁଁ ଏଠି ଗୋଟିଏ ପ୍ରଶ୍ନ କରେ, ଆମର ଯେଉଁ ଗୁଇନ୍ଦା ବିଭାଗ ଅଛନ୍ତି, କୋଟି କୋଟି ଟଙ୍କା ଦରମା ନେଉଛନ୍ତି, ଏ ଗୁଇନ୍ଦା ବିଭାଗ କୁଆଡ଼େ ଯାଇଛନ୍ତି? ବର୍ତ୍ତମାନ ପାଇଁ ଆମେ ଯାଇଥିଲୁ ଅଫିସକୁ, ଏୟାରଟେଲ୍ ଅଫିସ। ଏୟାରଟେଲ୍ ଅଫିସ କହିଲେ ଆମର ସେମିତି କିଛି ଗୋଟେ କାହିଁ ବ୍ୟାଙ୍କ ଫ୍ୟାଙ୍କ ଆମେ କିଛି ଜାଣିନୁ। ଏୟାରଟେଲ୍ ବ୍ୟାଙ୍କ କ'ଣ, ଅଫିସର କିଏ କିଏ ସେ ବୁଝୁଛି, ଆମେ ଏରା କିଛି ଜାଣିନୁ। ମୁଁ ଆଜ୍ଞା 5-6 ଜଣଙ୍କ ନାଁ ମାତ୍ର କହୁଛି। ଆମର କୋରେଇର ଜଣେ ଓଭରସିୟର ଆମ କୃଷି ବିଭାଗରେ ଅଛନ୍ତି, ସେ କାନ୍ଦି କହିଲେ, ବୟସ ତାଙ୍କର ମିନିମମ୍ 60-70 ହେବ। କହିଲେ, ଆଜ୍ଞା, ମୋର ଏ ଆଜିକି ଗୋଟେ ବର୍ଷ ହେଇଗଲାଣି, 7000 ଟଙ୍କା କଟିଛି। ମୁଁ କଲେକ୍ଟର କତୁରୁ, ଏସ୍ପି କତୁରୁ, ସେ ବିଡ଼ିଓ କତୁରୁ, ମାନେ ସବୁଆଡ଼େ ବୁଲି ଆସିସାରିଲିଣି। ସମସ୍ତେ କହୁଛନ୍ତି ଏୟାରଟେଲ୍ ବ୍ୟାଙ୍କ କେଉଁଠି, ସେ ଅଫିସ କାହିଁ, ଏୟାରଟେଲ୍ ବ୍ୟାଙ୍କ କ'ଣ? ମୋର ଏଠି ଯେଉଁ କହିବା କଥା, ଏ ଯେଉଁ ଗୁଇନ୍ଦା ବିଭାଗ ଅଛନ୍ତି, ଏ ଯେଉଁ କୋଟି କୋଟି ଟଙ୍କା ସ୍କାମ୍ ହେଉଛି ଏୟାରଟେଲ୍ ବ୍ୟାଙ୍କରେ, ଏଠି ଅଫିସର କେହି ନାହାନ୍ତି। ଆପଣ କାହାକୁ କମ୍ପ୍ଲେନ୍ ଦେଇପାରିବେନି। ଆପଣ ପଇସା କଟିଗଲା କଟିଗଲା, ମାନେ ଇଂରେଜ ଯେମିତି ଘରେ ପଶିକି ତୋତେ ଟେକି ନେଇଯିବା କଥା। ଇଏ ହେଉଛି ଏୟାରଟେଲ୍ ପାୱାର ବ୍ୟାଙ୍କ, ଇଏ ହେଉଛି ଫ୍ରଡ଼୍ ବ୍ୟାଙ୍କ। ଏଇ ଯେଉଁ ଫ୍ରଡ଼୍ ବ୍ୟାଙ୍କକୁ ତୁରନ୍ତ ଆରେଷ୍ଟ କରାଯାଉ, ସିଜ୍ କରାଯାଉ, ବ୍ୟାନ୍ କରାଯାଉ ଏୟାରଟେଲ୍ ପାୱାର ବ୍ୟାଙ୍କକୁ। କାହିଁକି ନା ଇଏ ଗରିବ ଜନସାଧାରଣଙ୍କୁ କୋଟି କୋଟି ଟଙ୍କା ସ୍କାମ୍ ହେଇଛି। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଇଏ ମୁଁ ମନୋରଞ୍ଜନ ନାୟକ କହୁଛି, ୟାକୁ ବାହାର କରନ୍ତୁ। କୌଣସି ଜିଲ୍ଲାପାଳ ପାଖରେ ତଥ୍ୟ ନାହିଁ, କେଉଁ ଏସ୍ପି ପାଖରେ ତଥ୍ୟ ନାହିଁ, କେଉଁ କମିଶନର ପାଖରେ ତଥ୍ୟ ନାହିଁ, କେଉଁ ଏୟାରଟେଲ୍ ପାଖରେ ତଥ୍ୟ ନାହିଁ, କେଉଁ ସିଏମ୍ ପାଖରେ ତଥ୍ୟ ନାହିଁ। ଯଦି ଏୟାରଟେଲ୍ ବ୍ୟାଙ୍କରେ କିଏ ତଥ୍ୟ ଦେଇଦେବ, ମୁଁ ଆପଣଙ୍କୁ ସ୍ୱାଗତ କରିବି। ସମସ୍ତଙ୍କ ପାଇଁ ଆମେ ବୁଲି ଆସିସାରିଲୁ। ସମସ୍ତେ ଏୟାରଟେଲ୍ ବ୍ୟାଙ୍କ କ'ଣ, ସମସ୍ତେ କହୁଛନ୍ତି କ'ଣ ଇଏ ସାର୍, କ'ଣ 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 କୋଟି କୋଟି ଟଙ୍କା ଯାଉଛି କୁଆଡ଼େ?
କ'ଣ ଠକେଇ କେମିତି ହେଉଛି, କ'ଣ କହିବେ?
ଆଜ୍ଞା, ବର୍ତ୍ତମାନ ପାଇଁ ଆମେ ଜଣେ କାଳିଆ, ଏହା ପୂର୍ବରୁ ବର୍ଷକ ତଳେ ଆମେ କାଳିଆ ଆପ୍ଲାଏ କରିଥିଲୁ। ଗୋଟେ ଗରିବ ଲୋକ, ତା ଘରେ ଖାଇବାକୁ ନାହିଁ।
କାଳିଆ ଯୋଜନା।
କାଳିଆ ଯୋଜନା, କାଳିଆ ଟଙ୍କା ଯେଉଁ ଆସୁଛି, ତିନିଟା କିସ୍ତି ଆସିଛି 6000 ଟଙ୍କା। ଆମେ ଦେଲାବେଳେ ଆପ୍ଲାଏ କରିଥିଲୁ, ବ୍ୟାଙ୍କ ଆକାଉଣ୍ଟ ଦେଇଥିଲୁ, ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଅଛି, ମୋବାଇଲ ଲିଙ୍କ ସବୁ ଅଛି। ଆମେ ଆପ୍ଲାଏ କଲା ପରେ ସବୁ ଶୋ କରୁଛି, କିନ୍ତୁ ବ୍ୟାଙ୍କକୁ ପଇସା ନ ଯାଇକି ଏୟାରଟେଲ୍ ବ୍ୟାଙ୍କକୁ ଯାଉଛି। କିନ୍ତୁ ଆମେ ପଚାରିବାକୁ ଅବଶ୍ୟ କଲା, ଆମେ କିଛି ଜାଣିନୁ। ଜିଲ୍ଲାପାଳଙ୍କୁ ଯାଇ କହିଲା, ଆମେ କିଛି ଜାଣିନୁ। ବିଡ଼ିଓ ନା, ଆମେ କିଛି ଜାଣିନୁ। ତାହେଲେ ଜାଣୁଛି କିଏ? ଆମେ ଦେନୁ ବ୍ୟାଙ୍କ, ଏୟାରଟେଲ୍ ବ୍ୟାଙ୍କକୁ କିଏ କ'ଣ କେମିତି ଗଲା? ଆଚ୍ଛା, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଏମାନେ କହୁଛନ୍ତି ଆମେ କିଛି ଜାଣିନୁ। ଆଚ୍ଛା, ବିନା କୌଣସି ସ୍ତ୍ରୀ ଲୋକଙ୍କ ସହିତ ହଉ କି ଝିଅ ହଉ, ବାହାଘରଟା କ'ଣ ହେଇପାରେ? ଏମାନେ କେହି ଜାଣିନାହାନ୍ତି, ଅଟୋମେଟିକ୍ ବାହାଘର ହେଇଯାଉଛି। ଏମାନେ କିଛି ଜାଣିନାହାନ୍ତି, ଅଟୋମେଟିକ୍ ପଇସା ପଳାଉଛି। ତାହେଲେ ଅଟୋମେଟିକ୍ କାଲିକା ଦିନ ଆମେ ଶୋଇଥିବୁ, ଆମକୁ କିଛି ହରଣଚାଳ କରି ନେଇ ପଳେଇବ। ତାହେଲେ ଆମେ ତ ଅସୁରକ୍ଷିତ, ଆମେ ସୁରକ୍ଷିତ ନାହୁଁ। ମୁଁ ଏଠି ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ, ଏସ୍ପିକୁ, ଡିଜିକୁ, କମିଶନରକୁ ଏବଂ ସିଏମ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଯେଉଁ ଏୟାରଟେଲ୍ ପାୱାର ବ୍ୟାଙ୍କ ଯେଉଁ ରଚିଛି ଷଡ଼ଯନ୍ତ୍ର, କୋଟି କୋଟି ଟଙ୍କା ସ୍କାମ୍, ଏହାକୁ ତୁରନ୍ତ ଆରେଷ୍ଟ କରାଯାଉ, ସିଜ୍ କରାଯାଉ, ବ୍ୟାନ୍ କରାଯାଉ। ନଚେତ୍ ଆଗାମୀ ଦିନରେ ଏ ଏୟାରଟେଲ୍ ପାୱାର ବ୍ୟାଙ୍କ ପାଇଁ କାହାର କିଏ ଜୀବନ ଯାଇପାରେ, କିଏ କାହାକୁ ମର୍ଡର କରିପାରେ, କିଏ କାହାକୁ ଅପହରଣ କରିପାରେ, କାହା ରାଗ ରୂପରେ କିଏ କ'ଣ କରିପାରେ, କିଛି ଥୟ ନାହିଁ। କାହିଁକି?
ଗୋଟେ କଥା କହିବେ, ଯେଉଁ ଆପଣ କହୁଛନ୍ତି ଏୟାରଟେଲର ପଇସା ଅଟୋମେଟିକାଲି ପଳାଉଛି, ଆପଣ ଏୟାରଟେଲ୍ ଥାର୍ଡ଼ ପାର୍ଟି ଯେଉଁ ଅଛି, ତ ଆପଣ ସେଥିରେ ଗୋଟେ ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କ ନାଁରେ ଗୋଟେ UPI ID ବାହାରିଥାଏ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆପଣ ଜାଣିଲେ କେମିତି ଏୟାରଟେଲକୁ ଯାଉଛି ବୋଲିକି ଆପଣଙ୍କ ଟଙ୍କାଟା?
ଆମେ ଯେତେବେଳେ ଯାଇକି ଏଗ୍ରିକଲଚର ଅଫିସରେ, ଆମର ଯେଉଁ କୃଷି ବିଭାଗରେ ପଚାରିନୁ, ଜନସେବା କେନ୍ଦ୍ରରେ ପଚାରିନୁ, ଆପଣ ଆଧାର କାର୍ଡ଼ ମାରିଦେଲା ପରେ ଟୋଟାଲ ଡିଟେଲ୍ସ ପଳେଇ ଆସିବ। ସିଏ ଆମକୁ ରସିଦ ଦେଲେ, କହିଲେ ଦେଖନ୍ତୁ, ଆପଣ ଏୟାରଟେଲ୍ ବ୍ୟାଙ୍କକୁ ଯାଉଛି। କେମିତି ଗଲା? ନା, ଆମେ ଜାଣିନୁ, ତମେ ଯ ସେଠି। କଲେକ୍ଟର ଗଲା ବେଳକୁ କଲେକ୍ଟର କହୁଛନ୍ତି ଆମେ କିଛି ଜାଣିନୁ। ମୁଁ ଆଜି ମନସ୍ଥ କନି ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ଡାକିନି ଏଇଥିପାଇଁ ଯେ ଗରିବ ଖାଲି ଆଜ୍ଞା ଏଇ ଗୋଟିଏ ଜାଗା ନୁହେଁ, ସାରା ଓଡ଼ିଶାରେ ଆପଣ ଏଇ ନ୍ୟୁଜ୍ଟି ବଜାନ୍ତୁ, ଦେଖିବେ ହଜାର ହଜାର ଲୋକ ଆପଣଙ୍କ ବ୍ୟକ୍ତିଗତ ଭାବରେ କହିବେ, ଆଜ୍ଞା, ମୋର ଏୟାରଟେଲ୍ ବ୍ୟାଙ୍କରେ ଟଙ୍କା ଲସ୍ ହେଇଛି। ସେ କହିବ ମୋର ଏୟାରଟେଲ୍ ବ୍ୟାଙ୍କ ଲସ୍ ହେଇଛି।
ନାଇଁ, ଏ ଯୋଉ ବ୍ୟାଙ୍କଟା ଖୋଲା ଯାଉଛି, କ'ଣ ନିଜେ ନିଜେ ବ୍ୟାଙ୍କରେ ଖୋଲୁଛନ୍ତି ନା ସେ କେମିତି କ'ଣ?
ଅଟୋମେଟିକ୍ ସାଇବର ଠକ ବା ଏୟାରଟେଲ୍ ବ୍ୟାଙ୍କ ସାଇବର ଠକ।
ଆପଣଙ୍କ ଯୋଉ ପଇସାଟା ରହୁଛି, ସେଟା ମନକୁ ସାଇବରକୁ ପଳଉଛି?
ଅଟୋମେଟିକ୍। ମୁଁ ବା ଆପଣ ତଥ୍ୟ ଦେଉଛି ବର୍ତ୍ତମାନ ପାଇଁ। ଆପଣ ସେ ଛାଡ଼ନ୍ତୁ, ଜଣେ ଓଭରସିୟର ପଣ୍ଡାବାବୁ ଅଛନ୍ତି ଆମ କୋରେଇରେ ଏବେ କୃଷି ବିଭାଗରେ। ସେ ଜଣେ, ତାଙ୍କ ବୟସ 70, ସେ କାନ୍ଦିକି ମୋତେ ଏଇସା କହୁଥାନ୍ତି, କହିଲେ ଆଜ୍ଞା, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ ଗୋଟେ ସ୍ଲୋଗାନ ଉଠେଇଛନ୍ତି, ଏୟାରଟେଲ୍ ପାୱାର କୋଟି କୋଟି ଟଙ୍କା ସ୍କାମ୍ ହେଉଛି, ଫର୍ଜରୀ ହେଉଛି, କିନ୍ତୁ ଗୁଇନ୍ଦା ବିଭାଗ କେଉଁଠି ଶୋଇଛି? ଗୁଇନ୍ଦା ବିଭାଗ ଏୟାରଟେଲ୍ ବ୍ୟାଙ୍କର ଅଫିସର କିଏ? ମୁଁ ଗୋଟେ ଆପଣଙ୍କ ମାଧ୍ୟମରେ କହୁଛି, ଯେକୌଣସି ଗୋଟେ ବ୍ୟାଙ୍କ ତାର ମ୍ୟାନେଜର ରହୁଛି ନା ରହୁନି? ତାର ଗୋଟେ ଅଫିସ ଅଛି ନା ନାହିଁ? ଏୟାରଟେଲ୍ ବ୍ୟାଙ୍କର ଅଫିସ କାହିଁ? ସେ ମ୍ୟାନେଜର କିଏ? ତାର ଓନର କିଏ?
ତାର ଚଳପ୍ରଚଳ କରିବା ପାଇଁ ସେ ଲୋକଟା କିଏ?
ତାମାନେ ଆପଣ କହୁଛନ୍ତି ଯେ ଲୋନ୍ ଯେଉଁ ହେଉଛି ଏ ଧସେଇ ପଶୁଛି ଏୟାରଟେଲ୍ ମିନି ବ୍ୟାଙ୍କ।
ଧସେଇ ନୁହଁ, ଇଏ ଗୋଟେ ସାଇବ ଠକ। ଧସେଇ ପଶୁଛି କ'ଣ? ସାଇବ ଠକ ଏମାନେ।
ସେ ତ ପଶିକି ଆପଣଙ୍କର ଲୁଟ୍ କରୁଛି ନା?
ଲୁଟ୍ କରୁଛି, କାହା ପାଖରେ ତଥ୍ୟ ନାହିଁ ଆଜ୍ଞା। ଆପଣ ପଚାରୁନାହାନ୍ତି, ଯେକୌଣସି ଅଫିସରୁ ଯାଇ ପଚାରନ୍ତୁ, ଏୟାରଟେଲ୍ ପାୱାର ବ୍ୟାଙ୍କର ମ୍ୟାନେଜର କିଏ, ଅଫିସ କିଏ, ଓନର କିଏ, ଇଏ କିଛି ଜାଣିନାହାନ୍ତି। ସମସ୍ତେ ମନା କରିଦେଲେଣି। ବର୍ତ୍ତମାନ ଗରିବ ଲୋକ ପଇସାଟା ପାଇବ କେମିତି? ମୁଁ ପଚାରେ କହୁଛି ନା ସେ ପଇସା ଗଲା। ଯଦି ଗୋଟିଏ ଲୋକ ପାଖରୁ 7,000 ଟଙ୍କା ଯାଏ, ତାହେଲେ ଓଡ଼ିଶାରେ କେତେ ଶହ ଏୟାରଟେଲ୍ ବ୍ୟାଙ୍କ ଯେଉଁ ୟୁଜ୍ କରୁଛନ୍ତି, କେତେ ଶହ କୋଟି ଟଙ୍କା ଯାଉଛି।
କୋଉ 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 ବିଶେଷ କରି କୋଉ କୋଉ ଯୋଜନା ଯେଉଁ ରହୁଛି ସରକାରଙ୍କ ସେ
ସବୁ ଦେଖନ୍ତୁ, LPG gas ସରକାର ଦେଖ, ଯେଉଁ ସବସିଡ଼ି ଯେଉଁ ପଇସା ଆସୁଛି, କାଳିଆ ଯୋଜନା ଆସୁଛି, PM କିଷାନ ଆସୁଛି, ବୁଝିପାରିଲେ ନା?
ଲୁଟୁଛି?
ଇଏ ଟୋଟାଲ ସବୁ ଅଟୋମେଟିକ୍ ପାୱାର
ମୋଟାମୋଟି ଯେଉଁ ସରକାରଙ୍କ ଯେଉଁ ସବସିଡି ପଇସାକୁ ଲୁଟୁଛି।
ଇଏ ମାନେ ସରକାରକୁ ଟାର୍ଗେଟ ନେଇଯାଇଛନ୍ତି। ଆଉ ଅଫିସର ମାନେ ବସୁଛନ୍ତି, ସେ କହୁଛନ୍ତି ଆମେ କିଛି ଜାଣିନୁ, ଅଟୋମେଟିକ୍ ପଇସା ପଳାଉଛି।
ଏହାକୁ ନେଇ ଆପଣ ଏୟାରଟେଲ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ
ଆଜ୍ଞା, ଏୟାରଟେଲ୍ ଅଫିସ ଯାଇଥିଲୁ, ଏୟାରଟେଲ୍ କହିଲା ଏୟାରଟେଲ୍ ବ୍ୟାଙ୍କ କ'ଣ ଆମେ ବି ଜାଣିନୁ। ଏୟାରଟେଲ୍ ଅଫିସରେ ଯେଉଁ ପିଲା ବସୁଛି ସେ କହିଲା ଏୟାରଟେଲ୍ କିଛି ତାର କିଛି ଇଏ ନାହିଁ, ତା ସ୍ଥିତି ନାହିଁ, ତା ଘର ନାହିଁ, ତା ଦ୍ୱାର ନାହିଁ, ତା ଗାଡ଼ି ନାହିଁ, କେବଳ ପେଟ ଅଛି, ସେ ପେଟରେ ଫୁଲ୍ କରିବ। ଡାଇରେକ୍ଟ ସେ ମନା କରିଦେଲେ। ଆମେ ସବୁ ଅଫିସ ଆଜ୍ଞା ବୁଲି ଆସି ସାରିଲା ପରେ ଏବେ ନିରାଶ। ରାଜରାସ୍ତାରେ ନିଆଁ ଜଳିବାଟା ଫାଇନାଲ, ହୁତୁ ହୁତୁ ହେଇକି ଜଳେଇମୁ। ଗରିବ ଖଟିଖିଆକୁ ଯିଏ ଶୋଷଣ କରିବ ଆମେ କାହାକୁ ଛାଡ଼ିବୁନୁ। ଇଏ ହେଉଛି ଆମର ନିଷ୍ପତ୍ତି।